ତୁରୁମୁଙ୍ଗା-ବାଇକରେ ଆସି ବ୍ୟାଙ୍କ କର୍ମଚାରୀଙ୍କୁ ଧକ୍କା ମାରି 5 ଲକ୍ଷ ଟଙ୍କା ଝାମ୍ପିନେଲେ ଦୁର୍ବୃତ୍ତ। ନମସ୍କାର, ଜୟ ମାତାରାଣୀ କେଡି ନ୍ୟୁଜରୁ ସ୍ୱାଗତ। ଖବର ପଢୁଛନ୍ତି କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ତୁରୁମୁଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 5 ଲକ୍ଷ ଟଙ୍କା ଉଠାଇ ତୁରୁମୁଙ୍ଗା କୋଅପରେଟିଭ ଶାଖାକୁ ନେଉଥିବା ସମୟରେ ଏକ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମହିଳା କୋଅପରେଟିଭ କର୍ମଚାରୀକୁ ଧକ୍କା ମାରି ଟଙ୍କା ବ୍ୟାଗକୁ ଲୁଟି ନେଇ ଆଖି ପିଛୁଳାକେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ 11ଟା 45 ମିନିଟ୍ ସମୟରେ କେନ୍ଦୁଝର ସମବାୟ ବ୍ୟାଙ୍କ ତୁରୁମୁଙ୍ଗା ଶାଖାର ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ର ଓ ଗନମ୍ୟାନ ଯଦୁମଣି ମହାନ୍ତ ତୁରୁମୁଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 5 ଲକ୍ଷ ଟଙ୍କା ଉଠାଇ ନିଜ ଶାଖାକୁ ଫେରୁଥିବା ସମୟରେ ରାସ୍ତାର କଟଅଫ୍ ପାରି ହେଉଥିବା ସମୟରେ ଏକ ପଲସର ବାଇକ୍ ଯୋଗେ ଦୁଇ ଜଣ ଦୁର୍ବୃତ୍ତ ଆସି ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ରଙ୍କୁ ଧକ୍କା ମାରି ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଘଟଣାସ୍ଥଳରୁ ଆଖି ପିଛୁଳାକେ କେନ୍ଦୁଝର ଆଡ଼କୁ ଫେରାର ହୋଇଯାଇଛନ୍ତି। ଏନେଇ ତୁରୁମୁଙ୍ଗା କୋଅପରେଟିଭ ଶାଖା ମ୍ୟାନେଜର ଲକ୍ଷ୍ମୀପ୍ରିୟା ସାହୁ ତୁରୁମୁଙ୍ଗା ଥାନା ଅଭିଯୋଗ କରିଛନ୍ତି। ତୁରୁମୁଙ୍ଗା ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ ଚଳାଇଛନ୍ତି। ତୁରୁମୁଙ୍ଗାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୁହନ୍ତୁ।
ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ୟାସ୍ ଆଣିତେ ଦେଇକି ଫେରୁଥିଲୁ। ତାପରେ ସେ କ'ଣ ବ୍ୟାଗ୍ଟା ଧରିଥିଲୁ, ଏମିତି ଜୋରସେ ଧରିଥିଲୁ। ତାପରେ ସେ ଲୋକ, ଦୁଇଟା ଲୋକ ସାମ୍ନା ପଟୁ ଆସିଲେ। ରାସ୍ତାଟା କ୍ରସ୍ କରୁଛୁ, ଦୁଇଟା ଲୋକ ସାମ୍ନା ପଟୁ ଆସିଲେ, ଆସିକିରି ସେ ବ୍ୟାଗ୍ଟାକୁ ଛଡ଼େଇକି ଧରିକିରି ପଳେଇଲେ।